କରୋନା ଭଳି ମହାମାରୀ ରୋଗ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ବର୍ତ୍ତମାନ ବିପିଏଚ୍ ରୋଗ ଚାଷୀଙ୍କୁ ଦାଉ ସାଜିଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏପରି ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଫରଙ୍ଗ ପଞ୍ଚାୟତର ମହେନ୍ଦ୍ର ଭୋଇ, ବିଭୂତି ଭୋଇ, ରଙ୍ଗା ସାବୁତ, ପୀତାମ୍ବର ସାବୁତ, ତରୁଣ ପଟେଲ ଓ ଅନ୍ୟାନ୍ୟ ଚାଷୀକୂଳଙ୍କ ଜମିରେ ବିପିଏଚ୍ ରୋଗ ଲାଗିଥିବା ଦେଖାଯାଉଛି। ଚାଷୀମାନେ ପଞ୍ଚାୟତ ସ୍ତରରେ ଥିବା ଗ୍ରାମ୍ୟ କୃଷି ଅଧିକାରୀ ଉର୍ମିଳା ନାଗଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କି ପଞ୍ଚାୟତ ପରିଦର୍ଶନ କରିନାହାନ୍ତି ବୋଲି ଫରଙ୍ଗ ପଞ୍ଚାୟତର କୃଷିମାନେ କହୁଛନ୍ତି। ଯଦି କୃଷି ବିଭାଗ ଅଧିକାରୀମାନେ ଉପରୋକ୍ତ ଜମିଗୁଡ଼ିକୁ ପରିଦର୍ଶନ ନ କରନ୍ତି, ଆଗାମୀ ଦିନରେ ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ଓ ଜିଲ୍ଲା ଉପଖଣ୍ଡ କୃଷି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଚାଷୀକୂଳ ଧାରଣା ଦେବୁ ବୋଲି ମିଡିଆ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। ହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କୃଷି ବିଭାଗ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନାହାନ୍ତି ତ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ତଦନ୍ତ କରି ମେଡିସିନ ଯୋଗାଇ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପାଖାପାଖି 4 ଏକର ଖଣ୍ଡେ ମୋର ଜାଗା ବିପିଏଚ୍ ରୋଗ ନେ ଆକ୍ରାନ୍ତ ହେଇକରି ପୁରା ଖତମ ହେଇଗଲା ନା। ମାନେ ଏଇଟା ମାନେ ଏବେ ଧୀରେ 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 ମାନେ ମରିଯିବା, ବୁଝିଲେ କି ନି? ଆମର ଇନ ଗୋଟେ ଭିଏଲ୍ଡବ୍ଲ୍ୟୁ, ଲେଡ଼ିଜ୍ ଭିଏଲ୍ଡବ୍ଲ୍ୟୁ ଅଛନ୍ ଯେ ଟୋଟାଲି ଫରଙ୍ଗକେ ନେଇ ଆସବାର୍ କି କୌଣସି ଚାଷୀ ସହିତ ବି କଣ୍ଟାକ୍ଟ ନି ରଖବାର୍। ଇ ଭିଏଲ୍ଡବ୍ଲ୍ୟୁ ଥିଲେ ହୁଏତ ଆମର ଚାଷୀର କ୍ଷତି ସିନା, ଲାଭ ନେଇ ନା ଆଜ୍ଞା, ବୁଝିଲେ କି ନି? ଆଉ ଇ ଭିଏଲ୍ଡବ୍ଲ୍ୟୁ ଯେନ୍ ଭଳିଆ ମାନେ ଇଏ କରୁଛନ୍, ମାନେ କୌଣସି ମାନେ ମେଡ଼ିସିନର ନାଁ କଥା ତ ଛାଡ଼ନ୍, ଅଲଗା ଜିନିଷ ବି ସେ ନେଇ ଜାନବାର୍, ବୁଝିଲେ କି ନି? କେନ୍ ମେଡ଼ିସିନ ମାରବେ, କାଣା କରବେ, ସେ ଜିନିଷଟା ଆମେ ତାକେ ଖୋଜି ଖୋଜି କରି ଆମେ ମେଡ଼ିସିନ କାଣା ଖୋଜମୁ ଆଜ୍ଞା?